କୋଣାର୍କ ବେଳାଭୂମିରେ କଇଁଛ ସୁରକ୍ଷା ପାଇଁ ବ୍ୟାପକ ସଫେଇ କାର୍ଯ୍ୟକ୍ରମ। ପ୍ରତିବର୍ଷ ପରି ଆଗାମୀ ଦିନ କେଇଟାରେ ପ୍ରଜଜନ ଋତୁ ପାଇଁ ଗଭୀର ସମୁଦ୍ରରୁ ଅଲିଭ ରିଡ଼ଲେଙ୍କ ଆଗମନ ହେବାକୁ ଥିବାବେଳେ ଆଜି କୋଣାର୍କ ବେଳାଭୂମି ଅଞ୍ଚଳରେ ବ୍ୟାପକ ସଫେଇ କାର୍ଯ୍ୟକ୍ରମ ହୋଇଛି। ଆସନ୍ତୁ ଦେଖିବା ଏ ସମ୍ପର୍କରେ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ। ଆଜି ସେଭ୍ କୋଷ୍ଟାଲ ଲାଇଫ ପୁରୀ ପକ୍ଷରୁ ଅଲିଭ ରିଡ଼ଲେ ତଥା ସାମୁଦ୍ରିକ କଇଁଚ ଏନ୍ତୁଡ଼ିଶାଳ ସଫା ଓ ସୁରକ୍ଷା ପାଇଁ ଏକ ବୃହତ ବେଳାଭୂମି ସଫେଇ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋଣାର୍କର ଚନ୍ଦ୍ରଭାଗା ଓ ସାହୁଖଣତା ବେଳାଭୂମିରେ କୋଣାର୍କ ଅଞ୍ଚଳର ବିଭିନ୍ନ ସ୍ବେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ କଇଁଛ ସୁରକ୍ଷା ସଚେତନତା ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ସମାଜସେବୀ ଭାଗୀରଥି ସ୍ୱାଇଁ, ରାମକୃଷ୍ଣ ମହାନ୍ତି ଯୋଗ ଦେଇଥିବା ବେଳେ କୋଣାର୍କ ଉନ୍ନୟନ ବିକାଶ ପକ୍ଷରୁ ଦୁର୍ଗା ପ୍ରସାଦ ମହାପାତ୍ର, ହାପି ପାତ୍ର, କ୍ଲିନ୍ ଏନଭାୟରମେଣ୍ଟ ପକ୍ଷରୁ ଅଜୟ ପଟ୍ଟନାୟକ, ରମେଶ ଲେଙ୍କା, ଧର୍ମପଦ ସଂଗଠନ ପକ୍ଷରୁ ସୌଭାଗ୍ୟ ସ୍ୱାଇଁ ଓ ସନ୍ତୋଷ ଗୋଛାୟତ ପ୍ରମୁଖ ଆଖପାଖ ସ୍କୁଲ, କଲେଜର ଛାତ୍ରଛାତ୍ରୀ, ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଏହି ଆଭିମୁଖ୍ୟ ପ୍ରତି ସଚେତନ କରାଯାଇଥିଲା। କୋଣାର୍କରୁ ସନ୍ତୋଷ କୁମାର ଗୋଛାୟତଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।